Hello everyone, welcome back to my YouTube channel. ତ ଏଇସବୁ ଯେଉଁ ଆପଣ ଭିଡ଼ିଓ ସବୁ ଦେଖୁଛନ୍ତି, ଏସବୁ ଯେଉଁ ଆମେ ନନ୍ଦନକାନନ ଯାଇଥିଲୁ ସେବେକାର ଭିଡ଼ିଓ, ମାନେ ଭୁବନେଶ୍ୱର ଯେଉଁ ଯାଇଥିଲୁ। ତ ଟାଇମ୍ ଯେହେତୁ ଟିକେ ମୋତେ କମ୍ ମିଳୁଛି, ସେଥିପାଇଁ ଏଡ଼ିଟ୍ କରିକି ପକାଇବା ପାଇଁ ଟାଇମ୍ ଲାଗୁଛି। ସୋ ସେଥିପାଇଁ ସରି। ଯେଉଁମାନେ ମୋତେ ଭଲ ପାଉଛନ୍ତି, କମେଣ୍ଟ ସେତେ ସାରା ଦେଉଛନ୍ତି ଆଉ ଲାଇକ୍ସ ବି କରୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି, ଆଉ ବହୁତ ଜଣ ମୋତେ ଫେସବୁକ୍ରେ ମେସେଜ୍ କରୁଛନ୍ତି କି କ'ଣ ପାଇଁ ଭିଡ଼ିଓସ୍ ଆସୁନାହିଁ। ତ ଫାଇନାଲି ଭିଡ଼ିଓ ଆସିଗଲା। ଆପଣମାନଙ୍କୁ ଦିଲ ସେ thank you so much. ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମିଷ୍ଟି ମାମା ପାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, because ଆପଣମାନେ ମାନେ ମୁଁ ଯେତିକି ଜାଣିଛି, ଆପଣମାନେ ମିଷ୍ଟି ମାମାକୁ ବେଶୀ ଭଲ ପାଆନ୍ତି। ତ ତା'ର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିବି। ସୋ ପ୍ଲିଜ୍ ଟିକେ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କ'ଣ ପାଇଁ ନ କରିବେ? ଲାଇକ୍ ଆଉ କମେଣ୍ଟ ବି କରିବେ। କମେଣ୍ଟ ତ ଦେଉଛନ୍ତି। ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ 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 ସାରା ଦିଲ ସେ thank you. ତ ଡେରି ଆଉ ନକରି ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ତ ମିଷ୍ଟିର ପାପା ମିଷ୍ଟିକୁ ବସେଇବା ପାଇଁ ରୋପୱେରେ ବହୁତ ମନ କଲେ, ସେଥିପାଇଁ ଆମେ ରୋପୱେରେ ବସିଲୁ।
ଗାଇସ୍, ଏବେ ଆମେ ବସି ଯାଇଛୁ। ହାଇ କର, ହାଇ କର, ବାଏ ବାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ୱେଟ୍ କରନ୍ତୁ, ୱେଟ୍। କ'ଣ ଅଛି ଦେଖିବା। ଫାର୍ଷ୍ଟ ଟାଇମ୍ ଆମେ ଯୋଉ ବାହାଘର ପୂର୍ବରୁ ଆସିଥିଲେ, ପରେ ଆସିଥିଲେ, ଏମିତି ନଥିଲା ନା?
ତ ଯେମିତିକି ଏଇଟା ମିଷ୍ଟି ମାମାର ଫାର୍ଷ୍ଟ ଟାଇମ୍ ରୋପୱେ ଥିଲା, ବଟ୍ ମୁଁ ମନାଲିରେ ୟାଙ୍କ ସହିତ ରୋପୱେରେ ଯାଇଥିଲି। ମିଷ୍ଟିର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା।
ବାବା, ପାନି ଖାଇଲେ, ପାନି ପାନି ଖାଇଲେ ବାବା। ତୁମ
ବୋଟିଂ ବି କରୁଛନ୍ତି ନା?
ବାବା, ତୁମ ଝିଅ ନା?
ସେଫ୍ଟି ଗାର୍ଡ, ସେଫ୍ଟି ଗାର୍ଡ ନା ବୋଟିଂ?
ପରିଷ୍କାର ପୁରା।
ହଁ, ପକେଇବ ଏଇଟା ତଳୁ ପକେଇବ, ବସି ପଡ଼ିବ।
ମୋବାଇଲ।
ମୁଁ ଜାଣିଛି, ଜାଣିଛି। କେତେ ପଡୁଛି ଭିତରେ। ମିଷ୍ଟି, ମିଷ୍ଟି, ଏ ଅନା ମିଷ୍ଟି।
ହାଇ କରିଦେ, ହାଇ କରିଦେ, ମାମା, ହାଇ କରିଦେ।
ଗାଇସ୍, ଏଇଟା ମିଷ୍ଟିର ଫାର୍ଷ୍ଟ ଟାଇମ୍ ନନ୍ଦନକାନନ ନା ମାମା? ହେଲା। Guys, just look at the view.
ତ ଯେମିତିକି ଆପଣମାନେ ଦେଖିଲେ, ଆଉ ମିଷ୍ଟି ମାମା ବି ବହୁତ ଏନ୍ଜୟ କରୁଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଏମାନେ ଦୁଇ ଜଣ ବାପ ଝିଅ କରୁଛନ୍ତି ଦେଖିବା। Let's go. ମିଷ୍ଟିର ପାପା ମିଷ୍ଟି ପାଇଁ ସଫାରି ବୁକ୍ କରିଥିଲେ, ମାନେ ଆମକୁ ଏଇ ବସ୍ରେ ଜଙ୍ଗଲ ଭିତରକୁ ଯିବାର ଥିଲା। ବାପରେ, ଝିଅ ପାଇଁ କ'ଣ କ'ଣ ସେ କରୁଛନ୍ତି। ଆଉ ମିଷ୍ଟିକୁ ଦେଖନ୍ତୁ, ସିଏ ଭାବୁଛି କି ବସ୍ରେ କେଉଁଠି ଗୋଟେ ଯାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତାପରେ ମିଷ୍ଟିର ମାସି ମିଷ୍ଟିକୁ କହିଲା କି ଆମକୁ ୟା ଭିତରେ ଟାଇଗର, ବିୟର ଆଉ ଲାୟନ୍ ଏସବୁ ଦେଖିବାର ଅଛି। ତ ଆମକୁ ଜଙ୍ଗଲ ଭିତରକୁ ଯିବାର ଥିଲା। ଆମେ ଜଙ୍ଗଲ ଭିତରକୁ ବି ଯାଉଥିଲୁ।
ତାକୁ ଦେଖନ୍ତୁ କେମିତି ଦେଖୁଛି। ଜଙ୍ଗଲ ସେ କହିବ ୱାଓ ଜଙ୍ଗଲ। ଜଣା ପଡୁନାହିଁ, କିନ୍ତୁ ସେ ଶୋଇଛି।
ତ ଫାଇନାଲି ଆମକୁ ଗୋଟେ ଜାଗାରେ ସେଠି ଲାୟନ୍ ଦେଖିବାକୁ ମିଳିଲା। ଗୋଟେ ନୁହେଁ, ତିନିଟି ଆମେ ଦେଖିଥିଲୁ।
భలే వచ్చిందబ్బా, చాలా సాటిస్ఫైడ్.
నా కొడక దమ్ముంటున్నా.
ବସିଲା ବେ ଚୁପୁ, ସେ ବସିଲା। ଲାୟନ, ମିଷ୍ଟି, ଲାୟନ କାଇଁ ଲାୟନ?
దమ్ముంటే రాబే, దమ్ముంటే రారా, చంపుతా.
ହାଇ ମିଷ୍ଟି, ହାଇ କର, ହାଇ କର। ଲାୟନ ବାଇ ବାଇ କରୁଛ ମିଷ୍ଟି ତାକୁ।
ଆପଣମାନେ ବି ଦେଖିଲେ ଆମେ କେମିତି ଲାୟନକୁ ପୁରା ଆମ ପାଖାପାଖିରେ ଦେଖିଲୁ।
ଆଉ ଏମିତି ତିନୋଟି ପୁରା ଏପଟ ସେପଟ ଚାଲୁଥିଲେ। ଆଉ ଏଇଠି ଆମେ ହାତୀ ବି ଦେଖିଲୁ। ଏଇଟା ଆମେ ଅବଶ୍ୟ ବାହାରକୁ ପଳେଇ ଆସି ଦେଖିଥିଲୁ, ସଫାରିରେ ନୁହଁ। ବାକି ସଫାରିରେ ବହୁତ ସାରା ମୟୂର ଆଉ ପ୍ରାୟତଃ ଆମେ ସେଠାରେ ଦେଖିଲୁ ପକ୍ଷୀ ସବୁ ଆଉ ଡିଅର ମାନେ ହରିଣ। ବହୁତ ସାରା ହରିଣ ଦେଖି ମିଷ୍ଟି ବି ଖୁସି ହେଉଥିଲା। ହାତୀ ବି ଦେଖିଲା, ବହୁତ ସାରା ପିକକ୍ ଆଉ ଡିଅର ଏଇସବୁ ଦେଖିଲୁ। ଯେମିତି ଆପଣମାନେ ଦେଖୁଛନ୍ତି, ଏପଟେ ଗଛ, ସେପଟେ ଗଛ, ମଝିରେ ଆମେ ଚାଲିଛୁ, ମାନେ ମଝିରେ ପୁରା ଜଙ୍ଗଲ। ଯେଉଁ ଫରେଷ୍ଟର୍ସ ମାନେ, ସେଇମାନେ ହିଁ ତା ଭିତରକୁ ଏଣ୍ଟ୍ରି କରୁଥିବେ।
ଯୋଉ
ତାପରେ ସେଠୁ ବାହାରି ଆମେମାନେ ଏବେ ଚାଲିଲୁ ଟିକେ ଆଉ କ'ଣ କ'ଣ ଅଛି ଦେଖିବୁ। ସେମିତି ତ ମିଷ୍ଟି ମଙ୍କି ବଗେରା ଦେଖୁଥିଲା, ସେଗୁଡ଼ା ସବୁ ମୁଁ ଭିଡ଼ିଓ ନେଇନାହିଁ। ବହୁତ ସାରା ଜିନିଷର ଭିଡ଼ିଓଜ୍ ନେଇନି। ଆଉ ଛୋଟ ଛୋଟ ପିଲାଙ୍କୁ ଏଇସବୁ ଜାଗାକୁ ନେଇକି ଆସିବାଟା ଭଲ। ଆଉ ଆମେମାନେ ତ ଏଇସବୁ କେବଳ ମିଷ୍ଟି ପାଇଁ ହିଁ କରୁଛୁ। ଆଉ ମିଷ୍ଟି ଦେଖନ୍ତୁ କେତେ ସାରା ହ୍ୟାପି ଅଛି। ତା ସହିତ ମୁଁ ଆଉ ଇଏ ବି ବହୁତ ଖୁସି ଅଛୁ, କାହିଁକିନା ତା ଖୁସିରେ ଆମର ଖୁସି। ଦେଖୁଛନ୍ତି ସେ କେତେ ଖୁସି ଅଛନ୍ତି, କାହିଁକିନା ତାଙ୍କ ଝିଅ ଆଉ ୱାଇଫ୍ ଖୁସି ରହିଲେ ସିଏ ବି ଖୁସି। ସେ ସବୁବେଳେ ଏଇ ଜିନିଷ କୁହନ୍ତି, ତୁମେ ଦୁଇ ଜଣ ଖୁସିରେ ରୁହ, ମୋର ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଆଉ କ'ଣ ଦେଖିଲେ ଦେଖାଉଛି।
ସେଇଟା ଦେଖ, ସେଇଟା ଦେଖ, ମିଷ୍ଟି ଦେଖ। ହଁ, କଣ କହୁଛି? କଣ କହୁଛି? ଡାଇନୋସର କହୁଛି ଏଇଟା। ମାମା, ମାମା, କଣ କହୁଥିଲ? ଡାଇନୋସର ଶୁଣୁଛି।
ତାପରେ ଏମିତି କିଛି ସରୀସୃପ ପ୍ରାଣୀ ଆମ ଝିଅ ଦେଖିଲା ଆଉ ବହୁତ ଖୁସି ହେଇଗଲା ସେସବୁ ଦେଖିକି। ଆଉ କ'ଣ, ଏମିତି ଏପଟ ସେପଟ ଟିକେ ଆମେ ଗାଡ଼ିରେ ବୁଲିଲୁ। ଛୁଆକୁ ନେଇକି ଆମ ପାଇଁ ଚାଲିବା ପସିବୁଲ୍ ନଥିଲା, ସୋ ଆମେ ଗାଡ଼ିରେ ଯିବା ଆସିବା କରୁଥିଲୁ। ନେକ୍ସଟ ଚାଲନ୍ତୁ ଦେଖିବା।
ମିଷ୍ଟିକୁ ଦେଖିବା ନା।
ତାପରେ ଏମିତି କିଛି ଆମେ ସବୁ ଦେଖିଲୁ, ବିୟର ବଗେରା ଯାହା ସବୁ ମିଷ୍ଟିକୁ ଦେଖିବାକୁ ଚାହୁଁଥିଲୁ, ସବୁ କିଛି ମିଷ୍ଟି ଦେଖିଲା। ଭଗବାନ ଆମକୁ ଏମିତି ଗୋଟେ ଛୁଆ ଦେଇଛନ୍ତି ଯିଏକି ଆମକୁ ବିଲକୁଲ ହଇରାଣ କରେନି, ଟାଇମ୍ ଟୁ ଟାଇମ୍ ଖାଇନିଏ ଆଉ ବୁଲିବାରେ ପୁରା ସପୋର୍ଟ କରେ। ତାପରେ ଆମେମାନେ ଯାଇଥିଲୁ ଟିକେ ଏସ୍ପ୍ଲାନେଡ୍, ଯେଉଁଟାକି ମୋର ମାନେ ଫେଭରେଟ୍ ପ୍ଲେସ୍। ମାନେ ମୋତେ ବହୁତ ଶାନ୍ତି ଲାଗେ ସେଠି ଖାଇବାକୁ ବି, ଟିକେ ବୁଲିବାକୁ ବି, ଆଉ ବହୁତ ସାରା ଜିନିଷ ଟିକେ ଦେଖିବାକୁ ବି, ଆଉ କିଛିଟା ସପିଂ ବି କରିବାକୁ ବି ଭଲ ଲାଗେ। ତ ଚାଲନ୍ତୁ ଯିବା। ଯେହେତୁ ସଣ୍ଡେ ଥିଲା, ବାପରେ କେତେ ଭିଡ଼ ଥିଲା, ଯେମିତିକି ଆପଣମାନେ ମୋର ସର୍ଟସ୍ ଭିଡ଼ିଓରେ ଦେଖିଥିଲେ। ସେ ଏବେ ଖେଳିବା ପାଇଁ ପ୍ଲେ ଜୋନ୍ ଯିବ।
ବୁନ୍ଦୁକୁ ଦେଖିକି ସେମାନେ ପାଗଳା ହେଇଯାଉଛନ୍ତି। ଏଇ ମିଷ୍ଟିକୁ ଦେଖିକି ସେମାନେ ପାଗଳା ହେଇଯାଉଛନ୍ତି।
ତ ଯେମିତି ଆପଣମାନେ ସର୍ଟସରେ ସବୁ ଦେଖିଥିଲେ, ସେ କେତେ ସାରା ଏନ୍ଜୟ କରୁଥିଲା। ତ ତାକୁ ବାସ୍ ଟିକେ ହାତ ବଢ଼େଇବାର ଥିଲା, ସେ ହଁ କହିଲା, ବାସ୍ ଆମେ ତାକୁ ତା ଭିତରକୁ ଛାଡ଼ିଲୁ। ସେତେବେଳେ ମାନେ ଆମେ ଆଗରୁ ଯେତେବେଳେ ଆସୁଥିଲୁ, ସେ ଛୋଟ ଥିଲା, ତ ଆମକୁ ଡର ଲାଗୁଥିଲା କେଉଁଠି କ'ଣ ଲାଗିଯିବ, ବାଜିଯିବ। ତ ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କରୁନଥିଲୁ ତାକୁ ଆଗରୁ ମାନେ ୟା ଭିତରକୁ ଯିବା ପାଇଁ। ଏବେ ଯେହେତୁ 2 ଇୟର୍ସ ଏବଭ୍ ହେଲାଣି, ତ ଆମେ ତାକୁ ଏଲାଉ କଲୁ। ତ ତା ସହିତ ପିଲାମାନେ ବି ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ। ତାପରେ ତା ଭିତରକୁ ମୋତେ ବି ଏଲାଉ କରାହେଉଥିଲା, ମାନେ କିଏ କାହା ବାବା ଯାଇପାରିବେ, ମା ଯାଇପାରିବେ। ସୋ ମୁଁ ଯାଇଥିଲି। ମୋତେ ବି ଆ ଭିତରେ ବହୁତ ବଢ଼ିଆ ଲାଗୁଥିଲା। ଏମିତି ଫିଲ୍ ହେଉଥିଲା କି ମାନେ ମୋ ବଚପନ ରିଟର୍ନ କରି ଆସିଛି। ଆଉ ଏଇଠି ସମସ୍ତେ ଠିଆ ହେଇଛନ୍ତି, ମୋ ଭଉଣୀ ଆଉ ଇଏ ସେପଟେ ଠିଆ ହେଇଛନ୍ତି, ଶାଳୀ ଭିଣେଇ। ମୁଁ ମୋର ଏଠି ଛୁଆର କିଛି ଭିଡ଼ିଓ କରୁଛି ଆଉ ଦେଖୁଛି ପିଲାମାନେ କେମିତି କ'ଣ ଖେଳୁଛନ୍ତି। ତାପରେ ତ ଆପଣମାନେ ସର୍ଟସରେ ଦେଖିଥିବେ, ଆମେ ଖାଇ ପିଇକି ଘରକୁ ରିଟର୍ନ କରିଯାଇଥିଲୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।